ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର, ବହୁତ ବଡ଼ ଅପଡ଼େଟ୍। ଜାଣନ୍ତୁ ଏ ଭିଡ଼ିଓରେ କ'ଣ ରହିଛି ଅପଡ଼େଟ୍ଟି। ଦର୍ଶକ ବନ୍ଧୁ, ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବା ତାରିଖ ଫାଇନାଲ୍ ହୋଇଗଲା। ଆପଣ ଏ ଭିଡ଼ିଓଟି ପୁରା ଦେଖିଲେ ଆପଣ ଜାଣିପାରିବେ କେବେ ମିଳିବ ପିଏମ୍ କିଷାନର 21ତମ କିସ୍ତି ଟଙ୍କା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେହିପରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ବର୍ଷକୁ 6000 ଟଙ୍କା ଚାଷୀଙ୍କ ସହାୟତାରେ ପ୍ରଦାନ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷକୁ ତିନିଟି କିସ୍ତି ଆକାରରେ 2000, 2000, 2000, ମୋଟ 6000 ଟଙ୍କା ଚାଷୀମାନଙ୍କ ସହାୟତା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରି ଆସୁଛନ୍ତି। ଏହା ସିଧାସଳଖ ଡାଇରେକ୍ଟ ଖାତାକୁ ଆପଣଙ୍କ 2000 ଲେଖା ଆସୁଛି। ବର୍ତ୍ତମାନ ସୁଦ୍ଧା 20ତମ କିସ୍ତି ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି। 21ତମ କିସ୍ତି ପାଇଁ କିଛି ନୂତନ ପରିବର୍ତ୍ତନ ଆସିଛି। ସେମାନଙ୍କୁ ମିଳିବନି ଆଉ 21ତମ କିସ୍ତି ଟଙ୍କା। ଯେଉଁମାନଙ୍କ ନାଁରେ ବିଲ କିମ୍ବା ଜମି ପଟ୍ଟା ନାହିଁ, ସେମାନଙ୍କୁ ଯଦି ପିଏମ୍ କିଷାନ ଟଙ୍କା ପାଉଥିଲେ, ବର୍ତ୍ତମାନ ତାହା ମିଳିବାକୁ ନାହିଁ। ଯେଉଁମାନଙ୍କର ନାଁରେ ଜମି ପଟ୍ଟା ଥାଏ, ସେମାନଙ୍କୁ 20ତମ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆପଣଙ୍କର ଯଦି ଆପଣଙ୍କ ନାଁରେ ଜମି ପଟ୍ଟା ଅଛି, ତାହେଲେ ଆପଣ ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇ ଆପଣ ପିଏମ୍ କିଷାନରେ ଏହା ସଂଯୋଗ କରିନିଅନ୍ତୁ। ଆପଣଙ୍କୁ 21ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି, 2000 ଟଙ୍କା। ଏହା ମଧ୍ୟ ଡାଇରେକ୍ଟ ସିଧାସଳଖ ଭାବେ ଆପଣଙ୍କ ଖାତାକୁ ଆସିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ବା ଆପଣଙ୍କୁ କୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।